Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ଆଜି ସକାଳ ଗୋଟେ ଇଣ୍ଟରେଷ୍ଟିଂ ଜିନିଷରୁ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଟିକେ ଘର ବାହାରକୁ ଯିବା, ଦେଖିଦେବା କ'ଣ ଚାଲିଛି। ଏଇଠି ବାପାଙ୍କର ଚୁଟି କଟା ଚାଲିଛି ଆଉ ସୁନି ମୁନର ବି ଚୁଟି କଟା ହବ। ଦେଖି ଦେଖି ସୁନି ମୁନ, ଫେସ୍ଟା ଟିକେ। ଚୁଟି କାଟିବା ପୂର୍ବରୁ ସୁନି ମୁନର ଏଇ ଅବତାର, ଆଉ ଚୁଟି କାଟିବା ପରେ ଦେଖାଯାଉ।
ରଖିଲୁ ମାଛ।
ହୁଁ, ପଚାରିବା ରୁହ କି ମାଛ। ଧନ, ପଚାରିଲୁ କି ମାଛ। ଆଉ ସୁନି ମୁନର ଚୁଟି କାଟିବା ପୂର୍ବରୁ ଏଇଭଳିଆ ଅବତାର ନାଇଁ, ଟିକେ ଚୁଳି ଦେଖାଯାଉ। ସୁନି ମୁନ ଚୁଟି କାଟି ସାରିଲା ପରେ କେମିତି ଦେଖାଯାଉଛି। ସୁନି ମୁନ ଏବେ ତାର ବ୍ଲଗିଂ ଷ୍ଟାର୍ଟ କରିଦେଇଛି ମିରରକୁ ଧରିକି। ବାପା। ବାପାଙ୍କର ବର୍ତ୍ତମାନ ଚୁଟି କଟା ଚାଲିଛି। ବାପାଙ୍କର ଚୁଟି କଟା ସରିଲା ପରେ ସୁନି ମୁନ ବସିବ ବାପାଙ୍କ ଜାଗାରେ ଆଉ ଚୁଟି କଟା ହବ ଆଉ ନାଇଁ ଧନ। ଆଉ ଇଏ ଆମର ଭାଇ ଜଣେ ବିବୁନା ଭାଇ ହେବେ, ଆମ ଘରର ବାରିକ ସିଏ, ତା ସହିତ ଜଣେ ଭାଇ ବି ହେବେ। ତୁ ତା ସାଙ୍ଗେ ଲାଗେନା, ଗୁଡୁକୁ ଦେଖୁନ ଆସିକି ତା ସାଙ୍ଗେ ଲାଗିଲାଣି। ଏବେ ମରାମରି ଷ୍ଟାର୍ଟ ହେଇଯିବ। ବାପାଙ୍କର ବର୍ତ୍ତମାନ ଚୁଟି କଟା ରେଡି। ବାପାଙ୍କ ତୋର କଟା ହବ? ହଉ, କଟା ହବ। ଆଉ ସୁନି ମୁନି ଏବେ ରେଡି ହେଇଗଲେ। ବାପା, ଦାଢି କାଟିବ? ବସ। ଏବେ ଆମର ରେଡି ହେଇଗଲାଣି, ଚୁଟି କଟା ହବ ବୋଲି। ବସ ଆଜ୍ଞା। ଏଇଟା ୟୁଟ୍ୟୁବରେ ହଉଛି। ବର୍ତ୍ତମାନ ସୁନି ମୁନ ରେଡି, ସୁନି ମୁନର ଚୁଟି କଟା ହବ। ଆଖି କ୍ଲୋଜ କରିଦେ ହେଲା ଭାଇ ଧାନା। ଗୁଡ଼ାଏ ଚୁଟି ବା ଆସିକି 4 ମାସ ଖଣ୍ଡେ ହେଲାଣି, ଆସିଛୁ ପୁରା ବଢିଗଲାଣି ଆଉ।
ଭାଇ କାଟିବ, ତା ବରାଦ ଅଛି ଆଉ।
ହଁ, ଆମର କାଟୁଥିଲେ ଭାଇ, ମୋ ଝିଅର କାଟିଲେ ଆଉ ମାମୁଁ ହେବେ ମୋ ଝିଅର। ଆଉ ଚୁଟି ପୁରା ଆସିଲା ଦିନଠୁ କଟା ହେଇନି ଆଉ। ଏ ମୋ ହିରୋଇନଟା, ଏଟା ମୋ ହିରୋଇନଟା, ଏଟା ମୋ ହିରୋଇନ ଝିଅଟା, ମୋ ଗୁଣ୍ଡୁଲୁଟା।
ତା ବେକ ସେ ପଛପଟରୁ କାଟିଦବ।
ହେ, ସେମିତି କଣ, ସେ କାନ୍ଦିବ।
ନାଇଁ, ମୋ ଝିଅ କଣ କାନ୍ଦି।
ଗୁଡୁ ଏପଟେ ଆସି ତା ସାଙ୍ଗେ ଲାଗିଲାଣି, ତୋ ବେକ କଟା ହବ, ତୋ କାନ କଟା ହବ। ଚଲେଇଛି ପାଲା, ସିଏ ଭାଇ ରଡ଼ିବ।
ମୋ ସାଙ୍ଗରେ।
ବର୍ତ୍ତମାନ ଚୁଟି ଫୁଟି କଟାକଟି ହେଇ ରେଡି। ପାଟିରେ କେଯାଏ ଚୁଟି ବସିଛି ଦେଖି। ହେ ଭାଇ, ପାଟିରୁ ପୁଳେ। ତୁ କରିଦେ, ତୁ କରିଦେ, ମମି ପାଉଡର ପକେଇ ଝାଡ଼ିଦେବ। ଦେଖି, ବେକ ଟେକିଲୁ। ଦେଖି, ବେକ ଟେକି ଆଖି କ୍ଲୋଜ କରିଦେ। ହଁ, ପଳେଇ ବାଇ। ଓ ମିରର, ଆମ ଘରେ ମିରର ଅଛି, ଚାଲ ଦେଖିବୁ ଚାଲ। ଆମର ହିରୋଟା ପୁରା ରେଡି। କାନ୍ଦୁଛନ୍ତି ଆମ ହିରୋ। ଚୁଟି କାଟି ସାରିଲା ପରେ କହୁଛି, ମୁଁ ଆଉ ଚୁଟି କାଟିବିନି। ମୁଁ କହିଲି, ହଉ ଠିକ ଅଛି। ହୋଲୋ ନା, କାଇଁ କାନ୍ଦୁଛି ମୋ ହିରୋଟା? ହୋଲୋ, କାଇଁ, କଣ ହେଲା, କଣ ହେଲା କହିଦେଲୁ। କାଟିବୁନି? ଓଲୋ ଓଲୋ, ହଉ ଲୋ, ଚାଲ ଗାଧେଇ ପଡିଆ। ମମି ଆଉ ସୁନି ମୁନୁ ଗାଧେଇବେ ହେଲା। ଗାଧେଇବୁନୁ? ହଉ ହଉ ହଉ, ଗାଧେଇବୁ ଗାଧେଇବୁ। ଏବେ ସୁନି ମୁନର ଚୁଟି କଟା ପୁରା ରେଡି ହେଇଯାଇଛି। ଚୁଟି ଫୁଟି କଟାକଟି କରିକି ତ ମୁଁ ପଳେଇ ଆସିଛି। ମୋତେ ଜୋରେ ଭୋକ। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲା ପରେ ମୁଁ ଭାବିଛି ଗୋଟେ ବଢ଼ିଆ ସା ରେସିପି କରିବି। ସେଇଟା ହେଉଛି ସ୍ପେଶିଆଲ ଡାଇବେଟିସ୍ ଲୋକମାନଙ୍କ ପାଇଁ, ତା ସହିତ ଯେଉଁମାନଙ୍କୁ ପିତା ଖାଇବାକୁ ଭଲ ଲାଗେ ସେଇମାନଙ୍କ ପାଇଁ। ଆଉ ଯେଉଁମାନଙ୍କୁ ପିତା ଖାଇବା ଭଲ ଲାଗେନି, ସେମାନେ ଖାଲି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଟ୍ରାଏ ବି କରନ୍ତୁ, କାରଣ ପିତାଟା ଦେହ ପାଇଁ ଭଲ। ସେଇଟା ନୁହେଁ ଯେ ପିତା ଖାଇଦେଲେ ଗୋଟେ କ'ଣ ଗୋଟେ ଅଶୁଦ୍ଧି ହେଇଯିବ। ପିତାଟା ଦେହ ପାଇଁ ବହୁତ ଭଲ। ତ ଚାଲନ୍ତୁ, ଏଇ ୟୁନିକ୍ ବାଲା ରେସିପି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ମୁଁ କହିଦେଉଛି ଗୋଟେ ଜିନିଷ, ରେସିପିଟା ତିଆରି ହେବ ମୋର। ଏଇଠି ଦେଖନ୍ତୁ ଲିମ୍ବ ପତ୍ର ଅଛି। ଏଇଟା ପୁରା କଷି କଷି ଲିମ୍ବ ପତ୍ର। ଏଇ ଲିମ୍ବ ପତ୍ରରେ ତିଆରି ହେବ। ଆଉ ଲିମ୍ବ ପତ୍ର ସହିତ କ'ଣ କ'ଣ ସବୁ ଦରକାର, ସେଇଟା ବି ଟିକେ ଦେଖି ନିଅନ୍ତୁ। ଲିମ୍ବ ପତ୍ର ସହିତ ଦରକାର ଏଇଠି ଅଛି ବତୁରା ହେଇଥିବା ଅରୁଆ ଚାଉଳ। ମୁଁ ଏଇଟାକୁ ରାତିରୁ ବତୁରେଇକି ରଖିଦେଇଥିଲି। ଏଇଟା ବଟା ହେବ, ସେଇଥିପାଇଁ ପାଣିଟା କାଟି ଦେଇଛି। କଷି ଲିମ୍ବ ପତ୍ର ଗୁଡ଼ାକ ଦେଖନ୍ତୁ, ପୁରା କଷି କଷି ଲିମ୍ବ ପତ୍ର। ରସୁଣ ଅଛି, ପିଆଜ କଟା ଅଛି, କଟା ପିଆଜ ଏଠି। ତା ସହିତ ଅଳ୍ପ ଟିକେ ବେସନ ପଡ଼ିବ। ବାସ୍, ଏତିକି ଜିନିଷ ଦରକାର। ଲିମ୍ବ ପତ୍ରର ମୁଁ ଟିକେ ଷ୍ଟୋରି ବି କହିଦେଉଛି। ହଁ, ଆଉ ଗୋଟେ ଜିନିଷ ଅଛି, କଞ୍ଚା ଲଙ୍କା ଅଛି, ସେଇଟା ମୁଁ ଭୁଲି ଯାଇଥିଲି।
ତ ଲିମ୍ବ ପତ୍ରର ଗୋଟେ ଷ୍ଟୋରି କହିଦେଉଛି। ଲିମ୍ବ କଢ଼ ଆସିଥିଲା, କଢ଼ଟାକୁ ଆମର ପିଠଉ କରିକି ଖିଆ ହେଇଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ତା ଅଗରେ ଯେଉଁ କଷି କଷି ପତ୍ର ଥିଲା, ଏ ପତ୍ରଟାର ମୁଁ ଏବେ ରେସିପି ବନେଇବି। ତା ସହିତ ଯେଉଁ ବୁଢ଼ା ବୁଢ଼ା ପତ୍ର, ସେଇଟାକୁ ମୁଁ ଭାଜିକି ଗୁଣ୍ଡ କରିକି ସେଇଟା ମୋର ଖିଆ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଟେଷ୍ଟି ବାଲା ରେସିପି ବନିବ, ସେଇଟା ଦେଖିବା ପାଇଁ ଆପଣଙ୍କୁ ପୁରା କଣ୍ଟିନ୍ୟୁ କରିବାକୁ ପଡ଼ିବ ଭିଡ଼ିଓଟା। ମୁଁ ଟିକେ ତରବରରେ ଅଛି, କାରଣ ମୋତେ ପ୍ରବଳରୁ ପ୍ରବଳ, ଅତି ପ୍ରବଳ ଭୋକ ଲାଗିଲାଣି, ଭୀଷଣ ପ୍ରବଳ, ଆପଣମାନେ ଯାହା ବି କହିପାରିବେ। ଚାଲନ୍ତୁ ଆଗ ରେସିପିଟା ବନେଇଦେବା, ଖାଇଦେବା, ତାପରେ କଥାବାର୍ତ୍ତା ହେବା, ଠିକ୍ ଅଛି? ତ ଲିମ୍ବ ପତ୍ରର ପିଠଉ ପାଇଁ ମୁଁ ଚାଉଳଟାକୁ ବ୍ଲେଣ୍ଡିଂ ଜାର୍ରେ ପକାଇ ଦେଇଛି, ଯେଉଁଟାକୁ ମୁଁ ରାତିରୁ ବତୁରେଇକି ରଖିଥିଲି। ସେଇଥିରେ ଗୋଟା ଜିରା, ରସୁଣ, କଞ୍ଚା ଲଙ୍କା, ତା ସହିତ କଷି କଷି ଲିମ୍ବ ପତ୍ର ପକାଇଦେଲି। ଆଉ ଏ ଯେଉଁ ପିଆଜଟା ଅଛି, ଏଇଟା ଲାଷ୍ଟରେ ଏ ବ୍ୟାଟରରେ ମିକ୍ସ କରାହେବ। ଏବେ ଚାଲନ୍ତୁ ଏଇଟାକୁ ଭଲସେ ଗୋଟେ ପେଷ୍ଟ ବନେଇଦେବା ୟାର। ତ ଦେଖନ୍ତୁ, ବଢ଼ିଆ ସେ ଗୋଟେ ପେଷ୍ଟ ହେଇଯାଇଛି, ଚାଉଳ ବଟା ପୁରା ରେଡ଼ି। ତ ଏବେ ମୁଁ କ'ଣ କରିବି, ସେଇଥିରେ ପିଆଜ, ଯେଉଁ କଟା ପିଆଜ ପକାଇଦେବି, ତା ସହିତ ଲୁଣ, ହଳଦୀ ଏସବୁ ପକାଇଦେବି। ଅଳ୍ପ ଟିକେ ବେସନ ପକାଇକି ୟାକୁ ଭଲ ଭାବରେ ମିକ୍ସ କରିଦେବି। ତ ଏଇଠି ମୁଁ କଡ଼େଇରେ ଟିକେ ସୋରିଷ ତେଲ ଦେଇକି ୟାକୁ ଭାଜିବି। ତ ମିକ୍ସ କରିବା ପୂର୍ବରୁ ମୁଁ କଡ଼େଇରେ ଟିକେ ତେଲ ଦେଇକି ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ମୁଁ ତାକୁ ବଢ଼ିଆ ସେ ମିକ୍ସ କରିଦେଉଛି। ତାପରେ ରାଉଣ୍ଡ ରାଉଣ୍ଡ ସେପ୍ କରିକି ଆକୁ ବରା ଟାଇପ୍ର, ଏମିତି ଫ୍ଲାଟ୍ ଟାଇପ୍ର ବନେଇକି ବାସ୍ ଆମକୁ ବରା କରିବାର ଅଛି। ଆଉ ଗୋଟେ ସାଇଡ଼୍ର ହେଇଗଲେ ଆପଣ ନେକ୍ସଟ ସାଇଡ଼୍କୁ ଟର୍ନ କରିଦେବେ। ହଁ, ଆଉ ଗୋଟେ ଜିନିଷ ମନେ ରଖିବେ କି ଏଇଟାକୁ ଘୋଡ଼େଇକି କରିବେ, କାରଣ ଯେହେତୁ ଏଥିରେ ଚାଉଳ ଗୁଣ୍ଡଟା ପଡ଼ିଛି, ଏଇଟା ଟିକେ ସିଝିବା ଦରକାର, ତା ସହିତ ଟିକେ ହାଲକା ସା କ୍ରଞ୍ଚି ବି ଲାଗିବା ଦରକାର। ସେଥିପାଇଁ ତାକୁ ଘୋଡ଼େଇକି କଲେ ଭଲ ଲାଗିବ। ବାସ୍ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଟର୍ନ କରିଦେବେ। ରେଡ଼ି ହେଇଯିବ ଆପଣମାନଙ୍କର ବଢ଼ିଆ ସା ଗୋଟେ ଲିମ୍ବ ପତ୍ରର ବରା। ତ ଏବେ ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଜିନିଷଟେ ଅଛି। ଏଇଟା କ'ଣ କିଏ କହିଲେ ଜାଣିପାରୁଛନ୍ତି? ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ, ସାୟଦ ଆପଣମାନେ ଜାଣିପାରିବେ। ଦେଖେଇ ଦେଉଛି ଟିକେ। ତ ଏଇଟା ରହିଲା ଆମର ପୁରା ଫ୍ରେଶ୍ ଫ୍ରେଶ୍ କଳମ ଶାଗ। ଏଇଟା ଏବେ ବଛା ହେଇକି ଧୁଆ ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଏ କଳମ ଶାଗଟା। ଏଥିରେ ବାଇଗଣ ଆଉ ପିଆଜ ପଡ଼ିକି ଭଜା ହେବ ବାସ୍। ତ ବାସ୍ ଶାଗଟା ଦେଖନ୍ତୁ ମୋର ପୁରା ଧୁଆ ଧୁଇ ହେଇ ଫ୍ରେଶ୍ ଫ୍ରେଶ୍ କଳମ ଶାଗ ରେଡ଼ି। ତା ସହିତ ବାଇଗଣ ଆଉ ପିଆଜ ଏଇଟା ପଡ଼ିବ କଟା ହେଇକି। ଏଥିରେ କିଛି ଲୋକ ଆଳୁ ବି ପକାନ୍ତି, ଆଳୁ, ବାଇଗଣ, ପିଆଜ, କିନ୍ତୁ ଆମର ଆଳୁ ପଡ଼ିବନି, କେବଳ ବାଇଗଣ ଆଉ ପିଆଜ ପଡ଼ିକି ଭଜା ହେବ। ଦୁଇରେ ମୁଁ ଗୋଟେ କଥା କହିଦେଉଛି, କଳମ ଶାଗଟା କେଉଁଠୁ ଆସିଲା। ଆମ ଯେଉଁ ଆର ବାରି ଅଛି, ମୁଁ ସେଇଟା ଦେଖେଇଥିଲି। ଆମର ଆଉ ଗୋଟେ ଯେଉଁ ବାଡ଼ି ଅଛି, ବାଡ଼ିକୁ ଲାଗିକି ଗୋଟେ ବିଲ ଅଛି ଆମର, ସେ ବିଲରେ ପୁରା କଳମ ଶାଗ ଫୁଲ। ବାପା ନେଇକି ଆସିଥିଲେ। ବାପା ଜଣଙ୍କୁ କହିଥିଲେ, ସେ ତୋଳି ଦେଇଥିଲେ। ସେ ବାଡ଼ି ପାଖରେ ଜଣେ ରୁହନ୍ତି, ସେ ତୋଳା ତୋଳି କରି ଏତେ ସାରା ଦେଇଥିଲେ। ତ ଗୁଡୁ ଯାଇଥିଲା, ସେଗୁଡ଼ା ସବୁ ନେଇକି ଆସିଥିଲା। ଆଉ କଳମ ଶାଗ କଟାକଟି କରିଦେବା, ଚାଲନ୍ତୁ ଭାଜିଦେବା। ୟା ସହିତ ଅଣ୍ଡା ଓମଲେଟ୍ ବି ହେବ। ଉଫ୍, ଜଲ୍ଦି ଆଜି ପୁରା। ଶାଗ ସହିତ ପିଆଜ ଆଉ ବାଇଗଣ ବିଲକୁଲ କଟାକଟି ହେଇ ରେଡ଼ି। ଆଉ ଏଇଟା ଏବେ ଯିବ ଡାଇରେକ୍ଟ ଆମର କିଚେନକୁ। ଆଉ କିଚେନରେ ଏବେ ହେବ ଭଜା ଭଜି। ମୁଁ ଅଲରେଡ଼ି ଏଇଠି କଡ଼େଇଟା ବସେଇ ଦେଇଛି, ତେଲ ଫୁଟଣ ପଡ଼ି ଏବେ ହେବ କଳମ ଶାଗର ଭଜା।
ମୋର ଆଜି ହାତରେ କଣ ଧରିଛନ୍ତି? ଗୋଟେ ଫୁଲ ଧରିଛନ୍ତି।
ଭାଇ, ଅଣ୍ଡାଟାକୁ ଓଲଟେଇବି ବୋଲି ମୁଁ ଆଜି ପୁରା ନାକେଦମ ହେଇଗଲିଣି। ଗଲା ଅଣ୍ଡା।
A few moments later.
ଥାଳିଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଶାଗ ଭଜା ଅଛି, କଳମ ଶାଗର ଭଜା। ଏଇଟା ହେଉଛି ଅଣ୍ଡା ଅମଲେଟ୍ ରହିଲା। ଏଇଟା ହେଉଛି ଲିମ୍ବ ବରା, ତା ସହିତ ରୁଟି। ସୁନି ମୁନି ଏଇଠି ପୁରା ରେଡ଼ି ଖାଇବା ପାଇଁ ନାଇଁ। ବର୍ତ୍ତମାନ ମୋର ବ୍ରେକଫାଷ୍ଟ ଆଉ ଲଞ୍ଚ ଥାଳି ରେଡ଼ି। ଶାଗ ଭଜା ଅଛି, କଳମ ଶାଗ ଭଜା, ଅଣ୍ଡା ଅମଲେଟ୍, ରୁଟି, ଆଉ ଏଇଟା ହେଉଛି ଲିମ୍ବ ପତ୍ରର ବରା। ଖାଇବା ଦେଖିବା କେମିତି ହେଇଛି। ପ୍ରଥମେ ପିତାରୁ ଷ୍ଟାର୍ଟ କରିବା। ଆଜ୍ଞା, ମସ୍ତ।
ମୋର ଓମଲେଟ୍।
ଏଟା ହେଉଛି ଶାଗ ଭଜା।
ମୋର ଓମଲେଟ୍ ଦିଅ, ଓମଲେଟ୍।
ନେ ଧନ, ଖା।
ମୁଁ ଆକୁ ଖାଇପାରିବି।
ହଉ, ଖା। ଭାଇ, ଆଜି ଓଡ଼ିଆ ମମିର ପୁରା ଫୁଲ୍ ବ୍ୟାଣ୍ଡ ବାଜୁଛି, କାରଣ ଦେଖନ୍ତୁ ଏଇଠି ଏତିକି ସାରା ବାସନ ପୁରା ବକେଟରେ ପୁରା ଫୁଲ୍, ମୋର ଆଉ ମୋ ଝିଅର। ମୋର କ'ଣ ହୁଏ ନା, ବେଳେବେଳେ ବାଙ୍ଗାଲୋରରେ ୱାସିଂ ମେସିନ୍ ତ ଅଛି, ଆପଣଙ୍କୁ ଦେଖେଇ ଦେଇଛି, ଏଇଟା ଗୋଟେ କିଛି ଅଦ୍ଭୁତ ଜିନିଷ ନୁହଁ। କିନ୍ତୁ କହିବାର କାରଣଟା ହେଉଛି, ବେଳେବେଳେ ଯେତେବେଳେ ମୋତେ ପୁରା ରାଗ ଚିଡ଼େ ଆଉ ଡାଡ଼ିଙ୍କର ମୋର ଝଗଡ଼ା ହେଇଥିବ, ବତୁରେଇ ଦେବି ପୁଳାଏ ପ୍ୟାଣ୍ଟ ସାର୍ଟ, ଏମିତି ଏମିତି ବାଡ଼େଇବି। ପୁରା ବାଡ଼େଇ ଦେଲେ ଯାହା ଉପରେ ରାଗ ଥିବ ସେ ରାଗ ଯାକ ସବୁ ପ୍ୟାଣ୍ଟ ସାର୍ଟ ଉପରେ ମୋର ନିକାଲି ଦେବି, ବାସ୍, ତାପରେ ମୁଣ୍ଡ ଥଣ୍ଡା ହେଇଯିବ, ରେଡ଼ି ହେଇଯିବି। ତ ଆଜି ବର୍ତ୍ତମାନ ସେଇଭଳିଆ କଣ୍ଡିସନ୍ ମୋର। କାହିଁକି କେଜାଣି ଆଜି ଭାରି ବିରକ୍ତ ଲାଗୁଛି, ଇଚ୍ଛା ହେଉଛି ଆଉ ଗୋଟେ ବାଡ଼େଇ ପକେଇବାକୁ। କାହାକୁ ବାଡ଼େଇବାକୁ ଇଚ୍ଛା ହେଉଛି, କାହାକୁ ବାଡ଼େଇବାକୁ ଇଚ୍ଛା ହେଉଛି ଭାବି ଭାବି ବେଟର୍ ହେବ, ଭାବିଦେଲି ବେଟର୍ ହେବ ଡ୍ରେସ୍ ଫ୍ରେସ୍ ବତୁରେଇ ଦେବି, ତାକୁ ବାଡ଼େଇ ଦେବି। ଦୁଇ ଚାରି ଜଣଙ୍କ ଉପରେ ରାଗ ଅଛି, ସେ ରାଗ ଗୁଡ଼ାକ ନିକାଲି ଦେବି। ଚାଲନ୍ତୁ ଷ୍ଟାର୍ଟ କରିଦେବା। One, two, ready, steady and go. ସବୁ ରେଡ଼ି, ଏଠି ସବୁ ସଫାସଫି ହେଇକି ରେଡ଼ି ହେଇଯାଇଛି। ଆଉ ଗୋଟେ କାମ କିନ୍ତୁ ବାକି ଅଛି। ଏଇଟା ହେଉଛି ସଫାସଫି ହେଇକି ଯେଉଁ ସବୁ ପାଣି ବାହାରିଛି, ଏ ପାଣି ଯାକ ଯିବ ସବୁ ଗଛ ମୂଳେ ଢଳା ହେବ।
ଏଇ ବାଲ୍ଟି ଏବେ ପାଣି ନେଇକି ଦେଇଦେବା ଗଛ ମୂଳେ। ଏଇସବୁ ପାଲା କରି କରି ଗାଁକୁ ଆସି ଭାଇ ମୋର ପୁରା ଅଧା ବଳ ପୁରା ଦେହରୁ ଝଡ଼ିଗଲାଣି। ପୁରା ସାଂଘାତିକ ଟାଇପ୍ର ଏକ୍ସରସାଇଜ ହେଉଛି। ଆଉ ଗୋଟେ ଜିନିଷ ହେଉଛି, ଆମ ବାରିଆଡ଼େ ଏମିତି ନାଗ ସାପ ସବୁ ବୁଲୁଛନ୍ତି। ନାଗ ଛୁଆ, ନାଗ ମା, ନାଗ ବାପା, ପୁରା ନାଗ ଦେବତା ମାନେ ପୁରା ବଂଶ ବିସ୍ତାର କରିଦେଲେଣି। ଆଉ ଦିନେ ଗୋଟେ ନାଗ ଛୁଆ ଆସିକି ଅଣ୍ଡା ଖୋଳ ପଡ଼ିଥିଲା, ତା ଭିତରୁ କ'ଣ ସବୁ ସେ ଖାଉଥିଲା। ଭାବିଥିଲି ଭିଡ଼ିଓ କରିବି ବୋଲି, ବାପା ମୋତେ ଏମିତି ପାଟି କଲେ।
ଭାଇ, ମୁଁ ଦୌଡ଼ିଛି ପୁରା, ଡର ମାଡ଼ୁଛି ଏବେ ବାରିଆଡ଼କୁ ଯିବା ପାଇଁ। ଦେଖି ଚାହିଁକି ଟିକେ ଯିବାକୁ ପଡ଼ିବ। ବୋପାଲୋ! ବାସ୍, ଏଇଠି ଆମର ରହିଲା ଭେଣ୍ଡି ଆଉ ଶାଗ ଫାଗ ଯେଉଁ ବୁଣା ହେଇଥିଲା, ମୁଁ ଦିନେ ଦେଖେଇଥିଲି, ଭେଣ୍ଡି ମଞ୍ଜି ପୋତୁଥିଲି। ଆଉ ଦେଖନ୍ତୁ ଭେଣ୍ଡି ଗଛ ମୋର ଏତେ ଏତେ ବଡ଼ ବଡ଼ ହେଇଗଲାଣି ସବୁ। ପାଣିଟା ଦେଇଦେବା। ତ ଚାଲନ୍ତୁ ଏବେ ଯିବା, ପାଣି ଫାଣି ସବୁ ଦିଆ ସରିଗଲା, ଡ୍ରେସ୍ ଫ୍ରେସ୍ ନେଇକି ଯିବା ଛାତ ଉପରେ, ଏଇଟାକୁ ଶୁଖେଇଦେବା। ଆଜି ମୋ ସହିତ ଆପଣମାନେ ମୋର ପୁରା ହୋଲ୍ ଡେ ରୁଟିନ୍ ଦେଖୁଛନ୍ତି। ଆଜିର ସିଡ୍ୟୁଲ୍ଟା ପୁରା ବିଜି, କାରଣ ଆଜି ଯେହେତୁ ୱିକେଣ୍ଡ ଅଛି, ସେଥିପାଇଁ ୱିକେଣ୍ଡରେ ମୋର ସବୁ ୱିକେଣ୍ଡ ବାଲା କାମ ସବୁ କରିବାକୁ ପଡ଼ୁଛି। ଯାହା ସବୁ ବଞ୍ଚି ଯାଇଥିବା କାମ, ଇଲୋ ବୋଉଲୋ, କେଉଁ ପାହାଚ ଉପରେ ପାଦ ପକେଇଦେବି ଯଦି ଭାଇ ଗଡ଼ି ଗଡ଼ି ଯାଇ ତଳେ ପଡ଼ିଥିବି ଭିଡ଼ିଓ ଚକରରେ। ଅଲରେଡ଼ି ଭିଡ଼ିଓ ଚକରରେ ମୋର ହାତ ତ କଟିଯାଇଛି ଭାଇ, ଯଦି ଗୋଡ଼ ଭାଙ୍ଗିଯିବ ପୁଣି ସରିଗଲା କଥା। ଆଉ ଗୋଟେ କଥା ହେଉଛି, ଗାଁକୁ ଆସିଲା ପରଠୁ ମୁଁ ଯେଉଁ ଏସବୁ ଚାଷବାସରେ ମନ ଦେଇଛି, ମୋ ଭିତରର ଯେଉଁ ହିଡେନ୍ ଟ୍ୟାଲେଣ୍ଟଟା, ମୋ ଭିତରର ଯେଉଁ ହିଡେନ୍ ଚାଷୀ ରୂପଟା, ସେଇଟା ପୁରା ବାହାରକୁ ପଳେଇ ଆସିଲାଣି। ଦେଖାଯାଉ, ମୋତେ ଲାଗିଲାଣି ଭବିଷ୍ୟତରେ ମୁଁ ଚାଷବାସ ଆଡ଼କୁ ମନ ଦେବି। ଆଉ ତ ଏବେ ଏଇଟାକୁ ଶୁଖେଇଦେବା ସବୁ ୱାନ୍ ବାଇ ୱାନ୍। ମୋର କ୍ୟାମେରା ଷ୍ଟାଣ୍ଡର ଅବସ୍ଥା 12 ବାଜି ଯାଇଛି, ନହେଲେ ଗୋଟେ ମସ୍ତ ବାଲା ସିନ୍ ଗୋଟେ କ୍ରିଏଟ୍ ହେଇଥାନ୍ତା ଏବେ। ହଉ, ଚାଲି ଶୁଖେଇଦେବି। ଆପଣମାନେ ଆଉ କ'ଣ ଦେଖିବେ? ଆପଣମାନେ ବି ତ ଘରେ ଏସବୁ ଶୁଖାଶୁଖି ଚଲେଇଥିବେ ପାଲା ମୋ ଭଳିଆ। ଆଉ ତ ବର୍ତ୍ତମାନ ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଫୁଲ୍ ହେଇଗଲା। ଚାଲି ଏବେ ଘରକୁ, ରେଷ୍ଟ ନେବି। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all guys. ଆଉ ବେଶୀ କହିହେବନି, ମୁଁ ଚାଲି ପୁରା ଫ୍ଲାଟ୍ ହେଇଯିବି, ଶୋଇପଡ଼ିବି। ଶୋଇକି ଉଠି ସାରିକି ଗାଧେଇବି, କାରଣ ଯେହେତୁ ମୁଁ ଆମ ଘରେ ଅଛି, ଘରେ କ'ଣ ବାଙ୍ଗାଲୋରରେ କ'ଣ ଯାହା ବି ହଉ, ମୁଁ ଯେଉଁଠି ବି ରହେ, ମୁଁ ଭାଇ ମୋ ନିଜ ଇଚ୍ଛାର ମାଲିକ। ନିଜ ଇଚ୍ଛାରେ ଗାଧାଏ, ନିଜ ଇଚ୍ଛାରେ ଖାଏ, ନିଜ ଇଚ୍ଛାରେ ରୁହେ, ବିନ୍ଦାସ। ଯାହାକୁ ଯାହା ଯେମିତି ଲାଗୁଛି ଲାଗୁ। ମୁଁ ଚାଲିଲି, ଟିକେ ଶୋଇବି, ଶୋଇକି ଉଠି ସାରିଲା ପରେ ଗାଧେଇବି। ଖାଇ ତ ଦେଇଛି ଅଲରେଡ଼ି। ଚାଲି।